କଳଙ୍କର କଳା ଦାଗ ଆଉ କି ଲିଭିବ? ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ? ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି? ଜନନୀର ଅପବାଦ ସହୁଛ କେମିତି? ଏଇ କି ତୁମର ବିଚାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ଏ କଳଙ୍କର କଳା ଦାଗ ଆଉ କି ଲିଭିବ? ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ? ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି? ଓ
ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି?
ପ୍ରଭୁ ଜନନୀର ଅପବାଦ ସହୁଛ କେମିତି? ଓ
ଜନନୀର ଅତ୍ୟାଚାର ସହୁଛ କେମିତି?
ହରି ଦେଇକି ପାରିବ ଉତ୍ତର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି
ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ନିଜ ହାତେ ଗଢ଼ିଦେଲ ଇଏ କି ଦୁନିଆ? ମଣିଷର ନାହିଁ ଏଠି ମଣିଷ ପଣିଆ।
ମଣିଷର ନାହିଁ ଏଠି ମଣିଷ ପଣିଆ, ମଣିଷର ନାହିଁ ଏଠି ମଣିଷ ପଣିଆ।
ନିଜ ହାତେ ଗଢ଼ିଦେଲ ଇଏ କି ଦୁନିଆ? ମଣିଷର ନାହିଁ ଏଠି ମଣିଷ ପଣିଆ।
ମଣିଷର ନାହିଁ ଏଠି ମଣିଷ ପଣିଆ, ମଣିଷର ନାହିଁ ଏଠି ମଣିଷ ପଣିଆ।
ଏ ଧର୍ମ ଏଠି କାନ୍ଦେ ବସି, ପାପ ତ ହସୁଛି। ଓ
ଧର୍ମ ଏଠି କାନ୍ଦେ ବସି, ପାପ ତ ହସୁଛି।
ଓ ଧରମର ଚଲା ପଥେ କଣ୍ଟା ତ ପଡ଼ିଛି। ଓ
ଧରମର ଚଲା ପଥେ କଣ୍ଟା ତ ପଡ଼ିଛି।
ପ୍ରଭୁ ଦେଇକି ପାରିବ ଉତ୍ତର। ହେ ଈଶ୍ୱର, ହେ ଈଶ୍ୱର, ହେ।
ଜଗତ ଜୀବନ। ଜୟ ଜୟ ଜଗନ୍ନାଥ ପତିତ ପାବନ। ତୁମେ କେତେ ଲୀଳା ରଚିଅଛ ହେ ବିଶ୍ୱମୋହନ। ସେହି ତୁମ୍ଭରି ପଦାର ବିନ୍ଦେ ରହିଥାଉ ଧ୍ୟାନ। ଜୟ ଜୟ ଜଗନ୍ନାଥ ଜଗତ ତାରଣ। ଯେତେ ଲୀଳା ଲଗାଇଛ ହେ ବିଶ୍ୱମୋହନ। ସତ୍ୟ ଯୁଗେ ହୋଇଥିଲ ତୁମେ ହିଁ ବାମନ। ବଳି ଦ୍ୱାରେ ଯାଇଥିଲ ମାଗିବାକୁ ଦାନ। ସେଇ ବଳି ଦ୍ୱାରେ ମାଗିଥିଲ ତିନି ପାଦ ଦାନ। ଦେଲା ନାହିଁ ବଳି ପାତାଳେ କରିଲା ଗମନ। କିଏ ବା ବର୍ଣ୍ଣିବ ପ୍ରଭୁ ସତ୍ୟ କଥା ମାନ। ଯାହା ଆଶୀର୍ବାଦ ଦେଇଛ ପ୍ରଭୁ ହେ ବାମନ। ତ୍ରେତୟା ଯୁଗରେ ତୁମେ ହୋଇଲ ଜନମ। ଦଶରଥ କୋଳ ତୁମେ କରିଲ ମଣ୍ଡନ। ତୁମ୍ଭେ ହୋଇଥିଲ ହରି କୌଶଲ୍ୟା ଜୀବନ। ସେଇ ଅଯୋଧ୍ୟା କରିଲ ପ୍ରଭୁ ତୁମେ ହିଁ ମଣ୍ଡନ। ତୁମ୍ଭରି ପଦାର ବିନ୍ଦେ ରହିଥାଉ ଧ୍ୟାନ। ଲଙ୍କା କଟକେ କରିଲ ରାବଣ ନିଧନ। ବିଭୀଷଣ ହୋଇଲା ସେ ଲଙ୍କାରେ ରାଜନ। କିଏ ବା ବର୍ଣ୍ଣିବ ପ୍ରଭୁ ତ୍ରେତା କଥା ମାନ। ଦ୍ୱାପର ଯୁଗରେ ତୁମେ ଶ୍ରୀକୃଷ୍ଣ ରୂପେଣ ମୋହିଥିଲ 16 ସହସ୍ର ଗୋପାଙ୍ଗନା ମନ। ଇଏ କଦମ୍ବ ବୃକ୍ଷରେ ବସି କଲ ବଂଶୀ ସ୍ୱନ। ସର୍ବଗୋପୀ ଗୋପାଳ ମାନେ ହେଲେ ଅଚେତନ। ବାମ କରେ ଧରିଥିଲ ଗିରି ଗୋବର୍ଦ୍ଧନ। ଯେବେ ଉଡ଼ାଉଅଛ ହେ ପତିତ ପାବନ। ପତିତ ପାବନ ବାନା ଉଡ଼େ ଘନ ଘନ। ଜୟ ଜୟ ଜଗନ୍ନାଥ କମଳା ରମଣ। ତୁମ୍ଭରି ପଦାର ବିନ୍ଦେ ରହିଥାଉ ଧ୍ୟାନ। ଯେତେ ଭକତ ମାନଙ୍କ ପାପ କର ମୋଚନ। ଅଦୂରରେ ଥାଇ କେତେ ଡାକେ କରେ ନିବେଦନ। ରକ୍ଷା କର ରକ୍ଷା କର ଆହେ ନାରାୟଣ। ତୁମ୍ଭରି ପଦାର ବିନ୍ଦେ ରହୁ ନିବେଦନ। ଏହି ଦୟା କରିଥିବ ଦେବ ଜନାର୍ଦ୍ଦନ। ସମସ୍ତଙ୍କୁ ବିଶ୍ୱର ଯେ କରନ୍ତୁ କଲ୍ୟାଣ। ତୁମ୍ଭଙ୍କୁ କୋଟି ନମସ୍କାର। କହିଲେ ଏ ବିଜୟ ବାଦିତ୍ର ଜୟ ଜୟ ନାଦେ। ପାଣ୍ଡବ ବାନ୍ଧବ ଶ୍ରୀହ ଶୀତର ଅମ୍ବୁଜ ହେ ଚୁମ୍ବିଲେ।
ପାଲାର ପର୍ଯ୍ୟାୟ କ୍ରମାନୁଯାୟୀ ବାବୁରେ ନୀତି ନିୟମଙ୍କ ଭିତରେ ଆପଣମାନଙ୍କ ପାଇଁ ଏଯାବତ ଯଦି ଆପଣମାନଙ୍କୁ ହରି କଥା କହି ଆପଣମାନଙ୍କ ମନରେ ଦୁଃଖ ଦେଇଥାଏ, ତାହେଲେ ଆପଣମାନ ମୋତେ କ୍ଷମା ଦେବେ।
ହଁ। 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 ଆଚ୍ଛା, କଣ ହେଲା? ହଁ।
ଏଇଠୁ ଆପଣମାନଙ୍କୁ ଗୋଟିଏ ଛୋଟିଆ କଥାଟିଏ ଆରମ୍ଭ କରିବାକୁ ଗଲାବେଳେ ମୋର ଯେତେ ଜ୍ଞାନୀ ମଣ୍ଡଳୀ ବସିଛନ୍ତି, ସନ୍ଥ ସମାଜ ବସିଛନ୍ତି, ଆପଣମାନଙ୍କ ଆଗରେ ପ୍ରଥମେ କବି ପରିଚୟ ଦେବାର ଆବଶ୍ୟକତା ଅଛି।
ବେଶ। ଆଚ୍ଛା। ହଁ। ଓହୋ।
ବାବୁରେ, କବି ହେଉଛନ୍ତି ବ୍ରଜବନ୍ଧୁ ରଥ।
ହଁ। ରଥ।
ଆପଣମାନଙ୍କର ପୁରୀ ଜିଲ୍ଲା ବୀର ରାମଚନ୍ଦ୍ରପୁର ଶାସନରେ ଘର।
ହଁ। ଘର।
ଗୋଟିଏ ସୁନ୍ଦର ଗ୍ରନ୍ଥଟିଏ ରଚନା କରିଛନ୍ତି, ଯେଉଁ ଗ୍ରନ୍ଥଟିର ନାମ ହେଲା ଅସ୍ତରାଗ ଦ୍ୱାପର।
କଣ? ହଁ। ଦ୍ୱାପର।
ଦଳେଇ ମନେ ରହିଲା?
ଆଜ୍ଞା। ହଁ ଆଜ୍ଞା।
ବହି ନା କଣ?
ଅସ୍ତରାଗ ଦ୍ୱାପର।
ଅସ୍ତରାଗ ଦ୍ୱାପର।
ହଁ।
କବି ହେଲା ବ୍ରଜବନ୍ଧୁ ରଥ।
ରଥ।
ଗୋଟେ ସୁନ୍ଦର ଛାନ୍ଦ ଆପଣମାନଙ୍କୁ ଦେଇ ଏଇ କଥାରେ ଉପନୀତ କରାଇବାକୁ ଗଲାବେଳେ ଯେତେ ଜ୍ଞାନୀ ମଣ୍ଡଳୀ ମାନେ ବସିଛନ୍ତି, ଆପଣମାନେ ଗୋଟେ ସୁନ୍ଦର କଥାବସ୍ତୁ ଭିତରକୁ ଯାଆନ୍ତୁ।
ହଁ। ବେଶ। ହଁ। ବେଶ।
ବାବୁରେ, ସେଦିନ ମହାଭାରତ ଯୁଦ୍ଧ ଯେତେବେଳେ ଅବସାନ ହେଇଯାଇଛି, ହସ୍ତିନା କଟକରେ ରାଜା ହେବେ ଧର୍ମରାଜ ଯୁଧିଷ୍ଠିର।
ହଁ। ହଁ। ହେଇଗଲା। ବେଶ। ଯୁଧିଷ୍ଠିର।
ଆଉ କେଇଟି କ୍ଷଣ ଭିତରେ ସୁବର୍ଣ୍ଣର ମୁକୁଟ ଲଗେଇ ଦିଆଯିବ ଆଜି ଯୁଧିଷ୍ଠିରଙ୍କର ମଥାରେ।
ବେଶ। ମଥାରେ।
ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କର ମଥାରେ ଲଗେଇ ଦିଆଯିବ ସୁବର୍ଣ୍ଣର ମୁକୁଟଟା,
ହଁ।
ଧର୍ମରାଜ ଯୁଧିଷ୍ଠିର ଟିକେ ଅବାକ ହେଇଗଲେ, ହାତ ଯୋଡ଼ିଦେଲେ, କରପତ୍ର ଯୋଡ଼ିଦେଲେ।
ହଁ।
ପାଖରେ ବସିଛନ୍ତି କୂଳଗୁରୁ ଗାର୍ଗବ, ପାଖରେ ଅଛନ୍ତି ବ୍ୟାସ, ଅନେକ ମୁନି ଋଷିମାନଙ୍କ ସହ ବ୍ରାହ୍ମଣ ମନୀଷୀମାନଙ୍କ ପାଖରେ କରପତ୍ର ଯୋଡ଼ିଦେଲେ ଆଜି କିଏ ସେ ଧର୍ମରାଜ ଯୁଧିଷ୍ଠିର।
ବେଶ। ବ୍ୟାସ। ବେଶ। ଯୁଧିଷ୍ଠିର।
କାହିଁକି ମୋ ଜ୍ଞାନୀ ମଣ୍ଡଳୀ ଆପଣମାନେ ବିଚାର କରନ୍ତୁ।
କାହିଁକି ଆଜ୍ଞା? ହଁ।
ସେଦିନ ଗୋଟିଏ କଥା କହିଲେ, ହେ କୂଳଗୁରୁ ଗାର୍ଗବ,
ବେଶ।
ମୁଁ ଏତେ ବଡ଼ ଉପାଧି ଯେତେବେଳେ ପ୍ରାପ୍ତ ହେବାକୁ ଯାଉଛି, ହସ୍ତିନା କଟକର ରାଜା ହେବାକୁ ଯାଉଛି, ମୋ ମଥାରେ ସୁବର୍ଣ୍ଣର ମୁକୁଟ ଲଗେଇ ଦେବାକୁ ଯାଉଛି, ଯେଉଁ ମୁକୁଟ ଆଶାରେ, ଯେଉଁ ସୁବର୍ଣ୍ଣର ମୁକୁଟ ଆଶାରେ ମୋ ସାନ ଭାଇ ଦୁର୍ଯ୍ୟୋଧନ ମହାମାନୀ, ଏତେ ଜ୍ଞାନୀ, ଏତେ ବିଜ୍ଞାନୀ, ଏତେ ବଳବାନ ଦୁର୍ଯ୍ୟୋଧନ ଯେତେବେଳେ ଆଶାୟୀ ଥିଲା,
ଯାଉଛି। ହଁ। ଯାଉଛି। ହଁ। ବେଶ। ହଁ। ବେଶ। ହଁ।
ପ୍ରାପ୍ତ ହେଇପାରିଲା ନାହିଁ।
ନା।
କିନ୍ତୁ ହେଲେ
ହେଲେ
ଏଠି କିଏ କହିପାରିବ?
କିଏ?
ଗୋଟେ ସୁନ୍ଦର କଥା ଆପଣମାନଙ୍କୁ ରାଧାନାଥ ରାୟଙ୍କର ଗୋଟେ ସୁନ୍ଦର ପଦ ଆପଣମାନଙ୍କୁ ଦଉଛି।
ହଁ।
ଏଠି ଦଇବର କଥା
चलो चलो।
କିଏ ସେ କହିବ? ଆରେ ବହିକେ ମାନ, ଆରେ ବହିକେ ଏ ଆମ୍ଭେ ତାର ଗାଇ ଗୋଳେ ରସି ଦେଇ ରେ, ଗୋଳେ ହେ ଓଟାରି ଦେଖେ। ଯୁଧିଷ୍ଠିର କରପତ୍ର ଯୋଡ଼ିଦେଲେ, ପଚାରିଲେ, କହିଲେ, ହେ କୁଳଗୁରୁ ଗାର୍ଗବ, ହେ ନଟବରଧାରୀ କୃଷ୍ଣ ଯଦୁପତି, ମୁଁ ସୁବର୍ଣ୍ଣର ମୁକୁଟ ଆଜି ଧାରଣ କରିବି, ହେଲେ ଗୋଟିଏ ଅନୁରୋଧ ମୋର କରପତ୍ର ଯୋଡ଼ି ଦଉଛି ଆପଣମାନଙ୍କ ଆଗରେ।
ବେଶ। ହଁ।
ଗୋଟିଏ ପୁଅ ଅଭିମନ୍ୟୁ ଭଳିଆ ବୀରକୁ ହରାଇ ଦେଇ
ଏ ହେ।
ଏ ହସ୍ତିନା କଟକରେ ଯୁଧିଷ୍ଠିର ସମେତ ପାଣ୍ଡବ ପାଞ୍ଚ ଭାଇଙ୍କର ଯେତିକି ଦୁଃଖ,
ବେଶ।
ଗୋଟିଏ ବୀର ପୁଅକୁ ହରାଇ ସାରିଲା ପରେ
ହଁ।
ଦ୍ରୌପଦୀ ସମେତ ଆଜି ମା ସୁଭଦ୍ରାର ଯେତିକି ଅନ୍ତର ଦାହ କରୁଛି,
ବେଶ।
ହେଲେ
ହେଲେ
ମୋ ମା ଗାନ୍ଧାରୀ ଯେତେବେଳେ 100ଟା ପୁଅ ହରେଇଛି,
ହରେଇଛି।
ହେଲେ ସିଏ କେଉଁ ଭଳି ଅବସ୍ଥାରେ ଆଜି ଅଛି ରେ? ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହରୁ, ଆପଣମାନଙ୍କର କଲ୍ୟାଣରୁ ମୁଁ ହସ୍ତିନା କଟକରେ ରାଜା ହେବି,
ଏ ହେଲେ
କିନ୍ତୁ ହେଲେ ମୋ ମାର ଆଶୀର୍ବାଦ ପ୍ରଥମେ ନେବି,
ଆଗ ମୋ ମା ପାଖକୁ ଯିବି,
ମୋ ପିତାଙ୍କର ଆଶୀର୍ବାଦ ପ୍ରଥମେ ନେବି।
ନେବି।
କେଶବ, କେଶବ, ବର୍ତ୍ତମାନ ଆସନ୍ତୁ ଆମେ ମା ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କ ପାଖକୁ ଯିବା, ବଡ଼ ବାପା ବଡ଼ ବୋଉଙ୍କ ପାଖକୁ ଯିବା।
ହଁ, ଯିବା। ଯିବା।
ତାଙ୍କର ଅନ୍ତରର କୋହ ଆମ ଉପରେ ଶାନ୍ତି ଅଛି ତ?
ହଁ, ଓ ଆଗ ଦେଖିବା, ତାପରେ ମୁଁ ରାଜସିଂହାସନରେ ବସିବି।
ଏଇ କଥା ଚିନ୍ତା କରି ସେଦିନ ସାଙ୍ଗରେ ଧରିଲେ ଧର୍ମରାଜ ଯୁଧିଷ୍ଠିର ପାଣ୍ଡବ ପାଞ୍ଚ ଭାଇଙ୍କ ସମେତ
ବେଶ।
ଦ୍ୱାରାବତୀ କଟକର ଅଧୀଶ୍ୱର କୃଷ୍ଣ ଯାଉଛନ୍ତି ସାଙ୍ଗରେ।
ହଁ,
ମା ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ଚରଣ ତଳେ ପ୍ରଣାମ କରିବେ।
ହେଲେ ମା,
ବସିଛନ୍ତି ସେଦିନ ଅନ୍ତରର ଦୁଃଖକୁ ଆଜି ଛାତିରେ ଛାତିରେ କୋହକୁ ଭରି ଦେଇ, ଆଖିରେ ଆଖିରେ ଲୁହକୁ ରଖିଦେଇ ମା ଗାନ୍ଧାରୀ ବସିଛି।
ହଁ, ବେଶ। ହେଲେ
ବସିଛନ୍ତି ପାଖରେ ବଡ଼ ବାପା ଧୃତରାଷ୍ଟ୍ର।
ବେଶ।
ହଠାତ୍ ଏଇ ସମୟରେ ପାଦ ତଳେ ପଡ଼ିଗଲେ ପାଣ୍ଡବ ପାଞ୍ଚ ଭାଇ।
ହେଲେ ବଡ ମା,
ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ପାଦ ତଳେ ପଡ଼ିଗଲେ,
ପ୍ରଣାମ କରୁଥିଲା ବଡ ମା, ପ୍ରଣାମ।
କର୍ଣ୍ଣରେ ପଡ଼ିଗଲା ଆଜି ପିଲାମାନଙ୍କର କଣ୍ଠର ସ୍ୱର। ପଚାରିଲେ, କହିଲେ ପିଲେ କିଏ?
ମା, ଚିହ୍ନି ପାରୁନୁ ମତେ ମା?
ଆରେ ତୁ କିଏ?
ହେଲେ ମୁଁ ପରା ଲୋ ମା ତୋ ପୁଅ ଯୁଧିଷ୍ଠିର ଲୋ ମା।
ମୋ ପୁଅ ଯୁଧିଷ୍ଠିର।
ହଁ,
ବାପା ଆଉ କୁଆଡ଼େ ଆସିଛୁ?
ହେଲେ ମା, ତୁ ଟିକେ ହସି ହସି ମତେ ଆଶୀର୍ବାଦ କରିଦିଏ ଲୋ ମା। ତୁ ହସି ହସି ଆଶୀର୍ବାଦ କରିଦେଲେ ମୁଁ ରାଜସିଂହାସନରେ ବସିବି ଲୋ ମା।
ଯୁଧିଷ୍ଠିର କରପତ୍ର ଯୋଡ଼ିଦେଲେ, ପଚାରିଲେ, କହିଲେ ମା ତୋ ଆଶୀର୍ବାଦ ବିନା ମୁଁ ହସ୍ତିନା କଟକରେ ରାଜା ହେଇପାରିବିନି।
ନା।
ଠିକ ଅଛି।
ହଁ,
ମା ଗାନ୍ଧାରୀ ଆଉ ବିଳମ୍ବ କଲେନି।
ନା।
ମା ଗାନ୍ଧାରୀ ବିଳମ୍ବ କଲେନି, ଆଶୀର୍ବାଦ ଦୁଇଟା ହାତ ବଢେଇ ଦେଲେ, କହିଲେ ପୁଅ ମୁଁ ତୋତେ ଆଜି ଆଶୀର୍ବାଦ କରିନି ରେ, ତୋତେ ସେଇଦିନ ଆଶୀର୍ବାଦ କରିଦେଇଛି, ମୋରି ଆଶୀର୍ବାଦରେ ତୁ ଆଜି ବିଜୟୀ ହେଇଛୁ, ତୁ ଆଜି ହସ୍ତିନା କଟକରେ ରାଜା ହେବାକୁ ଯାଉଛୁ।
ହଁ, ବେଶ ବେଶ।
ପାଣ୍ଡବ ପାଞ୍ଚ ଭାଇଙ୍କ ସମେତ ଯେତେବେଳେ ସମସ୍ତେ ଆଶୀର୍ବାଦ ପାଇଗଲେ,
ହଁ
ପାଖରେ ଛିଡ଼ା ହେଇଥିଲେ ଯଦୁପତି କୃଷ୍ଣ।
ହଁ,
କୃଷ୍ଣ ଛିଡ଼ା ହେଇଥିଲେ।
ବେଶ
ସମସ୍ତେ ଆଶୀର୍ବାଦ ପାଇସାରିଲା ପରେ କୃଷ୍ଣ ପାଦ ତଳେ ପଡ଼ିଗଲେ।
ବେଶ।
ହେ ମାର,
ମା, ଏଠି ପ୍ରଣାମ କରୁଥିଲା ମା, ପ୍ରଣାମ କରୁଛି, ପ୍ରଣାମ କରୁଛି।
କିରେ ଆଉ କିଏ ପ୍ରଣାମ କଲା?
ହେଲେ ମା,
ଆରେ ମୁଁ ଜାଣିଥିଲି ପାଣ୍ଡବ ପାଞ୍ଚ ଭାଇ, ପାଞ୍ଚ ଭାଇଙ୍କର ସ୍ୱର ମୋ କର୍ଣ୍ଣରେ ବାଜିଲା, ମୁଁ ଆଶୀର୍ବାଦ କରିଦେଲି।
ହଁ ହଁ
ହେଲେ ଆଉ ଜଣେ ପାଣ୍ଡବ ପକ୍ଷରେ ଥିଲା, ସେ କିଏ?
ହଁ, ହେ, ହଁ,
ସେ କର୍ଣ୍ଣ ଥିଲା। ମୁଁ ଭାବିଥିଲି କର୍ଣ୍ଣ ପରେ ସ୍ୱର ହେଇଥିବ, ଏହା ତ କର୍ଣ୍ଣର ସ୍ୱର ନୁହେଁ।
ବେଶ। ନା,
ଆରେ କର୍ଣ୍ଣ ତ ମରିଯାଇଛି ବୋଲି ଏକଥା ମୁଁ ଶୁଣିଛି।
ବେଶ।
ହେଲେ ଆଉ କିଏ ପ୍ରଣାମ କଲା?
ହଁ,
ପଚାରିଲେ, କହିଲେ ଧନ ତୁ କିଏ?
ହେଲେ ମା, ମତେ ଚିହ୍ନି ପାରୁନୁ ମା?
ତୁମେ କିଏ?
ମୁଁ ପରା ତୋ ପୁତୁରା କୃଷ୍ଣ ଲୋ ମା।
ମୋ ପୁତୁରା କୃଷ୍ଣ।
ହଁ ଲୋ ମା।
ଆରେ ତୁ କୋଉଦିନ ଠାରୁ ମୋ ପୁତୁରା ହେଲାଣୁ?
ହେଲେ ମୋ ମାଉସୀର ତୁ ଯେତେବେଳେ ବଡ ଯା, ମୁଁ ସେଇ ହିସାବରେ ତୋର ପୁତୁରା ଲୋ ମା।
ସେଦିନ ଅନ୍ତରର ଦୁଃଖଟା ଯେତିକି ଆଜି ମ୍ରିୟମାଣ ହଉଥିଲା, ଯେତିକି କୋହ ସୃଷ୍ଟି କରୁଥିଲା, କୃଷ୍ଣଙ୍କର ଡାକଟା ଆଜି ମା ଗାନ୍ଧାରୀକି ଆଉ ଟିକେ ଆନ୍ଦୋଳିତ କରିଦେଲା।
ହଁ, ବେଶ।
ପଚାରିଲେ, କହିଲେ କୃଷ୍ଣ କିରେ ତୁମେ କାହିଁକି ମୁଣ୍ଡିଆ ମାରିଲ?
ମା, ହେଲେ ମା, ମତେ ଟିକେ ତୋ ପିଲାମାନଙ୍କୁ ତୁ ହସି ହସି ଆଶୀର୍ବାଦ କଲୁ, ମତେ ଥରେ ହସି ହସି ଆଶୀର୍ବାଦ କରିଦିଏ ମା।
ହଁ କିରେ ତୋତେ କାହିଁକି ଆଶୀର୍ବାଦ କରିବି?
ହେଲେ ମୋର ଦୋଷ କଣ ମା? ମତେ କାହିଁ ରାଗୁଛୁ କହିଲୁ ମା?
କୃଷ୍ଣ ତୁମେ ତ ଆଶୀର୍ବାଦ ପାଇବାର ଯୋଗ୍ୟ ନୁହଁ, କାହିଁକି ତୁମକୁ ଆଶୀର୍ବାଦ ଦେବି?
ହଁ, ହେଲେ କାହିଁକି ମା? ହେଲେ
ତୁମେ କହିଲ ମୋର ପୁତୁରା ହବ।
ହଁ
ଆରେ ମୋ ପିଲାମାନେ, ପାଣ୍ଡବ ପିଲାମାନ, କୁନ୍ତି ପିଲାମାନେ ଆଜି ଜୀବନ ସାରା ଭିତରେ ଯେତିକି ଯନ୍ତ୍ରଣା ଅନୁଭବ କଲେ, ତା ଭିତରେ କୃଷ୍ଣ ତୁମେ ଥିଲ ତ।
ହଁ, ବେଶ। ହଁ, ଥିଲି ମା।
ହେଲେ ଆଜି ଆସିଛ ମୋ ଠାରୁ ଆଶୀର୍ବାଦ ନେବା ପାଇଁ, ମୋତେ ଦୁଃଖ ଜୋର ଦେଇ ଦେଇ ମୋ ଅନ୍ତରକୁ କନ୍ଦେଇ ସାରିଲା ପରେ ଆସିଛ ଆଜି ମୋ ଠାରୁ ଆଶୀର୍ବାଦ ନେବ ନା?
ହେଲେ ମା, ଭୁଲ ମୋର କଣ?
ହେଲେ ଜୀବନରେ ତମେ କେବେ ଆଶୀର୍ବାଦ ପାଇନ କୃଷ୍ଣ, ଆଜି ପାଇପାରିବ ନାହିଁ।
ହେଲେ ମା, ମୋର ଭୁଲ କଣ ମା?
ଆରେ ଏଇଥିପାଇଁ ତୁମକୁ ପ୍ରମାଣ ଦଉଛି, ସେଦିନ ମା ଗାନ୍ଧାରୀ କହିଲେ ସତ୍ୟ ଯୁଗରେ ଏମିତି କର୍ମ କଲ ଯେ ଗୋଟାଏ ନାରୀ ତୁମକୁ ଅଭିଶାପ ଦେଲା।
ହଁ ହଁ, ମା,
ତ୍ରେତୟା ଯୁଗରେ ଗୋଟାଏ କର୍ମ ଏମିତି ଭୁଲ କଲ, ଗୋଟାଏ ନାରୀ ତୁମକୁ ଅଭିଶାପ ଦେଲା।
ହଁ, ଦେଲା।
ଇଏ ଦ୍ୱାପର ଯୁଗରେ ଆଜି ଗାନ୍ଧାରୀ ତୁମକୁ ଅଭିଶାପ ଦବ।
ହେଲେ ମା,
ଆଶୀର୍ବାଦ ପ୍ରତିବଦଳରେ କୃଷ୍ଣ ତୁମକୁ ଅଭିଶାପ ଦବ।
ହେଲେ ମା,
ଏହା ସତ୍ୟ ସତ୍ୟ ସତ୍ୟ।
ସତ୍ୟ।
ହେଲେ ମା, ପ୍ରମାଣ ଦେଇପାରିବୁ ସତ୍ୟ ଯୁଗରେ ମତେ କୋଉ ନାରୀ ଅଭିଶାପ ଦେଇଥିଲା ମା?
ସତ୍ୟ ଯୁଗରେ ତୁମର କର୍ମ ପାଇଁ ଗୋଟାଏ ନାରୀ ତୁମକୁ ଅଭିଶାପ ଦେଇଛି।
କିଏ?
ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟଙ୍କର କରକମଳରୁ ଗୋଟାଏ ପଦ ଆପଣମାନଙ୍କୁ ଦଉଛି।
ବେଶ।
କହିଲେ ଦୈତ୍ୟ ବଧେ ଦୈତାରୀ, ତୁମ୍ଭେ ଦୈତ୍ୟ ନାରୀ ଥିଲ ହରି, ତୁମ୍ଭେ ଦୈତ୍ୟ ନାରୀ ଦୈତ୍ୟ ହରି ନେବ ଘରଣୀ ତୁମ୍ଭର, ତୁମ୍ଭେ ଜୀବ କର୍ମାନୁ ସରି। ମୋ ସନ୍ଥ ସମାଜ, ମୋ ଜ୍ଞାନୀ ମଣ୍ଡଳୀ, ଯେତେ ବାପା ମା ମାନେ ବସିଛ, ସେଦିନ ଗାନ୍ଧାରୀ ମନେ ପକେଇଦେଲେ, କୃଷ୍ଣ, ସତ୍ୟ ଯୁଗରେ ତୁମେ ଏମିତି କର୍ମ କଲ, ଗୋଟାଏ ନାରୀ ତୁମକୁ ଅଭିଶାପ ଦେଲା, କହିଲା ହେ କୃଷ୍ଣ, ହେ ବିଷ୍ଣୁ,
ବେଶ। ହଁ,
ତୁମେ ଗୋଟାଏ ଦୈତ୍ୟକୁ ମାରିବା ପାଇଁ ଗୋଟେ ଦୈତ୍ୟର ନାରୀ କି ସତୀତ୍ୱ ଅପହରଣ କଲ।
କଲ।
ମୋ ସନ୍ଥ ସମାଜ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ନାରୀଟି ହେଲା ଆପଣମାନଙ୍କର ଜଳନ୍ଧରର ପତ୍ନୀ ବୃନ୍ଦା।
ବେଶ। ବୃନ୍ଦା, ବୃନ୍ଦା।
ବୃନ୍ଦା ଅଭିଶାପ ଦେଲା, କହିଲା ଗୋଟାଏ ଦୈତ୍ୟକୁ ବଧ କରିବା ପାଇଁ ଗୋଟେ ଦୈତ୍ୟ ନାରୀର ତୁମେ ସତୀତ୍ୱକୁ ଅପହରଣ କଲ। ହେ ବିଷ୍ଣୁ, ମୁଁ ତୁମକୁ ଅଭିଶାପ ଦଉଛି, ସମୟ ଆସିବ ତୁମ ନାରୀ କି ଗୋଟାଏ ଦୈତ୍ୟ ଅପହରଣ କରିନବ। କାହିଁକି?
ଏ।
ବୃନ୍ଦା ପଚାରିଲା, କହିଲା ପ୍ରଭୁ, ମୋର କଣ ତ୍ରୁଟି ଥିଲା?
ଏ।
ଯଦି ଜଳନ୍ଧର ଆପଣଙ୍କ ପାଖରେ ଶକ୍ତି ହେଇଗଲା, ବଳବାନ ହେଇଗଲା, ବାବୁରେ ବୀର୍ଯ୍ୟବାନ ହେଇଗଲା, ଆପଣ ତ ସେଦିନ ହିରଣ୍ୟକଶିପୁକୁ ମାରିବା ପାଇଁ
ହଁ,
ଗୋଟେ ନରସିଂହ ଅବତାର ନେଇଗଲେ।
ନେଲ।
ଜଳନ୍ଧରକୁ ମାରିବା ପାଇଁ ସେମିତି ଗୋଟେ ଅବତାର ନେଇକିରି ଆସିଥାନ୍ତେ, ଜଳନ୍ଧରକୁ ମାରି ପାରିଥାନ୍ତେ।
ହେଲେ ମୋ ସତୀତ୍ୱ ନଷ୍ଟ କରିବାରେ।
କିରେ, ମୋର କଣ ତ୍ରୁଟି ଥିଲା?
ହଁ।
ଗୋଟେ ନାରୀ ଜୀବନର ସତୀତ୍ୱ ହେଉଛି ତାର ବଳବତର, ଗୋଟେ ନାରୀ ଜୀବନର ଲକ୍ଷ୍ୟ ହେଉଛି ତାର ଜୀବନର ପୂର୍ଣ୍ଣତା ହେଉଛି ତା ସତୀତ୍ୱ।
ହଁ,
ଏଥିରେ ମୋର କଣ ଭୁଲ ହେଇଗଲା?
ହେଲେ
ମୋ ସ୍ୱାମୀ ରାକ୍ଷସ ହୁଅନ୍ତୁ, ମୋ ସ୍ୱାମୀ କୁକର୍ମ କରନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କର ପଦାର ବିନ୍ଦରେ ମୁଁ ଅନୁରକ୍ତି ଥିଲି।
ଥିଲି।
ଓଡ଼ିଆ ବେଦ ଭାଗବତରେ ଆପଣମାନଙ୍କର ସୁନ୍ଦର ଲେଖା ଗୋଟାଏ ପଦ ଜଗନ୍ନାଥ ଦାସଙ୍କର, ବାବୁରେ ସୁନ୍ଦର ଲେଖା ପଦ ଆପଣମାନଙ୍କୁ ଏଭଳି କଥାଟି ଆଜି ଜଗନ୍ନାଥ ଦାସ ଦେଇଦେଲେ।
ବେଶ। ଏ ହେ।
କଣ କହିଲେ? କହିଲେ ପୂର୍ବ ରଚିତ କର୍ମ ନେଇ ଯେ ସ୍ୱାମୀ ଯାହାକୁ ମିଳଇ, ଯେ ସ୍ୱାମୀ ଯାହାକୁ ମିଳଇ, ଯେ ସ୍ୱାମୀ ଯାହାକୁ ମିଳଇ, ଆଜି ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର, ଏ ଦୁଃଖୀ ଦରିଦ୍ର ଆଜି ତାହାଙ୍କୁ ନମ ନିବସାନ, ସେ ବିଷ୍ଣୁ ଦେବ ସମାନ। ଏ କହିଲେ ଜଗତ ଭିତରେ ଗୋଟେ ନାରୀର ଧର୍ମ ତା ସ୍ୱାମୀର ସେବା କରିବା।
ବେଶ। କରିବା।
ମୋ ଜୀବନ କାଳଟାକୁ ମୁଁ ଲଗେଇ ଦେଇଥିଲି ମୋ ସ୍ୱାମୀଙ୍କର ସେବାରେ, ମୋ ସ୍ୱାମୀଙ୍କର ପ୍ରତି ଭକ୍ତି ପାଇଁ, ମୋର ଭକ୍ତି ପାଇଁ।
ଆଚ୍ଛା।
ଯଦି ଆପଣମାନେ ମୋ ସ୍ୱାମୀକି ମାରିପାରିଲେ ନାହିଁ, ଏଥିରେ ମୋର ତ୍ରୁଟି କ'ଣ ହେଲା ଯେ ହେ ଭଗବାନ, ହେ ବିଷ୍ଣୁ, ଆପଣ ତ ଜଗତର ରକ୍ଷକ, ଆପଣ କାହିଁକି ମୋର ସତୀତ୍ୱକୁ ଅପହରଣ କଲେ?
ବେଶ। କଲେ।
ମୋର ସତୀତ୍ୱକୁ କାହିଁକି ଅପହରଣ କଲେ?
ହଁ।
ମୁଁ ସେଇଥିପାଇଁ ଆପଣଙ୍କୁ ଅଭିଶାପ ଦଉଛି, ଯେଉଁ ଦୈତ୍ୟକୁ ମାରିବା ପାଇଁ ଗୋଟେ ଦୈତ୍ୟର ନାରୀକି ଅପହରଣ କରିଛନ୍ତି, ମୁଁ ଅଭିଶାପ ଦଉଛି, ସମୟ ଆସିବ ତୁମ ନାରୀ କି ଗୋଟେ ଦୈତ୍ୟ ଚୋରି କରିବ।
ବେଶ। ବେଶ। ହେଲେ ମା, ସତ୍ୟ ଯୁଗର ତ ପ୍ରମାଣ ଦେଲୁ, ତ୍ରେତୟାରେ କୋଉ ନାରୀ ମତେ ଅଭିଶାପ ଦେଇଥିଲା ତୁ ପ୍ରମାଣ ଦେଇପାରିବୁ ମା?
ଗାନ୍ଧାରୀ ମା ପଚାରିଲେ, କହିଲେ କୃଷ୍ଣ, ସତ୍ୟ ଯୁଗରେ ଏଇ କର୍ମ ପାଇଁ ଇଏ ନାରୀ ଗାନ୍ଧାରୀ ତୁମକୁ ଅଭିଶାପ ଦେଲା,
ହଁ। ହଁ। ହଁ, ବୃନ୍ଦା।
ତୁମେ ବୃନ୍ଦାର ସତୀତ୍ୱକୁ ଅପହରଣ କଲ।
ହଁ।
କାହିଁ ସତୀତ୍ୱ ଅପହରଣ କଲ?
ଏ
ଭଗବାନ କହିଲେ, ମୋ ଧର୍ମ ରକ୍ଷା କରିବା ପାଇଁ ଜଗତକୁ ଆସିଛି, ଯେହେତୁ ଧର୍ମ ରକ୍ଷା କରିବା ମୋର କର୍ତ୍ତବ୍ୟ,
ହେଲେ ମା, ମୋର କାମ ହଉଛି ଧର୍ମ ରକ୍ଷା କରିବା ଲୋ ମା।
ତେଣୁ ସେଥିପାଇଁ ମୁଁ ବୃନ୍ଦାର ସତୀତ୍ୱକୁ ଅପହରଣ କରିଛି।
ହଁ, କଲି ମୋ କାମ।
ମୋ ସନ୍ଥ ସମାଜ, ଆପଣମାନେ ବିଚାର କରନ୍ତୁ, ପାପ ଭାରା ବଢ଼ିଗଲା ବୋଲି, ଇଏ ରାକ୍ଷସର ଉପଦ୍ରବ ସୃଷ୍ଟି ହେଲା ବୋଲି ଆପଣ ତାହେଲେ ଜଳନ୍ଧରକୁ ମାରିବା ପାଇଁ ବୃନ୍ଦାର ସତୀତ୍ୱକୁ ଅପହରଣ କଲେ।
ହଁ। ହଁ, ଅପହରଣ କଲି।
ଆଚ୍ଛା କୁହନ୍ତୁ, ଏବେ ବାଳିର କଣ ଭୁଲ ଥିଲା?
କଣ ହେଲା? ହଁ। ହେଲେ
ତ୍ରେତୟା ଯୁଗରେ ଗୋଟାଏ ନାରୀ ତୁମକୁ ଅଭିଶାପ ଦେଲା।
କାହିଁକି ପ୍ରମାଣ ଦେଇପାରିବୁ ମା?
ଇଏ ତ୍ରେତୟା ଯୁଗର ନାରୀ କିଏ? ନା ଆପଣମାନଙ୍କର ବାଳିର ପତ୍ନୀ ତାରା।
କିଏ? ତାରା।
ବାଳିର ପତ୍ନୀ ତାରା ଅଭିଶାପ ଦେଲା, କହିଲା ତୁମେ ବଧ କଲ ଜଳନ୍ଧରକୁ, ଏଥିପାଇଁ ମୋର ଦୁଃଖ ନାହିଁ, ହେଲେ ମୋ ସ୍ୱାମୀକି ମାରିବାର କାରଣ କଣ?
ହଁ। ନା। କାରଣଟା କଣ?
ମୋ ସ୍ୱାମୀ ତ ଅନ୍ୟ କାହାର ଆଜି କ୍ଷତି କରିନାହାନ୍ତି, ସମାଜରେ ଉପଦ୍ରବ କରିନାହାନ୍ତି, ଆରେ ତାଙ୍କ ଭାଇ ଭାଇ ଭିତର କଳି।
ନା। ନା।
ମୋ ସନ୍ଥ ସମାଜ, ଗୁଡ଼ାଏ ପଦ ଛାନ୍ଦ ଆପଣମାନଙ୍କୁ ଦଉଛି।
କଲି। ହଁ। ବେଶ।
ବାବୁରେ, ଇଏ ଛାନ୍ଦର ରଚୟିତା କିଏ?
କିଏ?
ଆପଣମାନେ ସଂସାରରେ ଅନେକ ବିଳାସର କଥା ଜାଣିଛନ୍ତି, ରଘୁନାଥ ବିଳାସ ଜାଣିଛନ୍ତି, ବୈଦେଶ ବିଳାସ ଜାଣିଛନ୍ତି, ବାବୁରେ ସୀତେଶ ବିଳାସ ଜାଣିଛନ୍ତି, ରମା ବିଳାସ ଜାଣିଛନ୍ତି।
ହଁ। ଜାଣିଛନ୍ତି।
ୟାରି ଭିତରେ ଜଣେ କବିଙ୍କର ଛାନ୍ଦ ଆପଣମାନଙ୍କୁ ଦେଲା ବେଳେ ଇଏ ଗୋଟିଏ ବିଳାସରୁ ଉଦ୍ଧୃତ ହେଇଥିବା ପଦଟି ଆପଣମାନଙ୍କୁ ଦଉଛି।
ବେଶ। ବେଶ।
ଇଏ ବହିଟି କାହାର?
ହଁ।
ବହିଟି ହେଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ।
ବେଶ।
ଆପଣମାନଙ୍କର ଥିଲେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବାବୁରେ ଜାନକୀ ବଲ୍ଲଭ ପଟ୍ଟନାୟକ।
ହଁ। ବେଶ।
ଘର ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରେ ଘର। ହେ ପୁଅ, ତାଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ ସେ ଏଭଳି ଗୋଟିଏ ଛାନ୍ଦ ଆପଣମାନଙ୍କ ପାଇଁ ଦେଲେ।
ବେଶ। ଆଚ୍ଛା।
ବହିଟି ନାଁ ହେଲା ଜାନକୀ ବଲ୍ଲଭ ବିଳାସ।
ବିଳାସ।
ଦଳେଇ ମନେ ରଖ, ତାରା ବାଳିର ପତ୍ନୀ ତାରା ଆଜି ଅଭିଶାପ ଦେଲା।
ହଁ। ହଁ। ଦଉଛି।
ଛାନ୍ଦ କହିଲେ, କ୍ରୋଧରେ ଅଧର କମ୍ପାଇ ଭୂଧର ଏ ଉରଜା କହିଲା ହେ ରାମ, ଉରଜା କହିଲା ବିନା ଯୁଦ୍ଧରେ ମୋ ଧବ ବଧ କଲା, ବିନା ଯୁଦ୍ଧରେ ସେ ନୁହନ୍ତି ତୁମ୍ଭ ବାମ, ଆଜି ସେ ଘେନି ତୁମ୍ଭେ ଅଭିଶପ୍ତ ଯେ, ଆରେ ସେ ଘେନି ତୁମ୍ଭେ ଯେଉଁ ସୀତା ଲାଗି ଧବ ବଧ କଲ, ଯେଉଁ ସୀତା ଲାଗି ଯେଉଁ ସୀତା ଲାଗି ଧବ ବଧ କଲ, ଯେଉଁ ସୀତା ଲାଗି ଧବ ବଧ କଲ, ସେ ନୁହନ୍ତୁ ତୁମ୍ଭକୁ ପ୍ରାପ୍ତ, ଆରେ ସେ ଘେନି ତୁମ୍ଭେ।
ହଁ।
ମୋ ସନ୍ଥ ସମାଜ, ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ସମସ୍ତେ ବିଚାର କରିବେ।
ହଁ। ବେଶ।
ଆପଣମାନଙ୍କୁ କହିଛି ବାବୁରେ, ମା ଗାନ୍ଧାରୀ ସେଦିନ କହୁଛନ୍ତି, କହିଲେ କୃଷ୍ଣ, ସତ୍ୟ ଯୁଗର କର୍ମଫଳକୁ ନେଇ ତୁମେ ଅଭିଶାପ ପାଇଲ, ଗୋଟାଏ ନାରୀ ତୁମକୁ ଅଭିଶାପ ଦେଲା।
ନେଇ ଅଭିଶାପ ଦେଲା।
ତ୍ରେତୟାର କର୍ମଫଳକୁ ନେଇ ଆଉ ଗୋଟାଏ ନାରୀ ତୁମକୁ ଅଭିଶାପ ଦେଲା।
ନେଇ
ତ୍ରେତୟା ଯୁଗରେ କହିଲ, ସତ୍ୟ ଯୁଗରେ ତୁମେ ଧର୍ମ ପ୍ରତିଷ୍ଠା କରିବା ପାଇଁ କହିଲ, ରାକ୍ଷସକୁ ବଧ କଲ।
ହଁ କଲି।
ହେଲେ ତ୍ରେତୟା ଯୁଗରେ ସେଦିନ ତାରା ପଚାରିଲେ ରାମଙ୍କୁ, କହିଲେ ହେ ରାମ, କହ ମୋ ସ୍ୱାମୀକି କାହିଁକି ଆପଣ ବଧ କଲେ?
ହଁ, କଣ?
ବିନା ଯୁଦ୍ଧରେ ମୋ ଧବ ବଧ କଲେ, ସେ ନୁହନ୍ତି ତୁମ୍ଭଙ୍କୁ ବାମ, ସେ ତ ଆପଣଙ୍କର ଶତ୍ରୁ ନୁହନ୍ତି, ଆପଣ କାହିଁକି ତାଙ୍କୁ ବଧ କଲେ?
ହଁ, ନା, ଆମ ଭାଇ ଭାଇ ଭିତର କଥା, ତମ ସହିତ ତ କିଛି ଆମର ଶତ୍ରୁତା ନଥିଲା, ମାରିଲ କାହିଁକି?
ଆପଣଙ୍କ ସହିତ କିଛି ସମ୍ପର୍କ ଅଛି କି?
ନା।
ଯଦି ଆପଣ ପ୍ରକୃତରେ ଉତ୍ତମ କୀର୍ତ୍ତି ବିସ୍ତାର କରିବା ପାଇଁ ଆସିଥିଲେ, ତାହେଲେ ଇଏ ଭାଇ ଭାଇ ଭିତରେ ଗୋଟେ ସୁସମ୍ପର୍କ କରେଇ ଦେଇଥାନ୍ତେ, ବାଳି ସୁଗ୍ରୀବ ଭିତରେ ଗୋଟେ ମିଳାମିଶା କରେଇ ଦେଇଥାନ୍ତେ। ସେ କଥା ନ କରି ଆପଣ କ'ଣ କଲେ? କାହିଁକି ପକ୍ଷପାତ ଆଚରଣ କରି ଇଏ ସୁଗ୍ରୀବକୁ ରକ୍ଷା କରି ବାଳିକି ବିନାଶ କଲେ? ନା ମୁଁ ଆସିଛି ଧର୍ମ ରକ୍ଷା କରିବା ପାଇଁ,
ମୋର କାମ ହେଲା ଧର୍ମ ରକ୍ଷା କରିବା, ମୋର କାମ
ମୋର ଅବତାର ଧର୍ମ ରକ୍ଷା କରିବା ପାଇଁ।
ଅଧର୍ମକୁ
ମା ଗାନ୍ଧାରୀ ଆଜି ଶୁଣୁଛନ୍ତି, କହିଲେ ପ୍ରକୃତ କଥା, ହେ କୃଷ୍ଣ, ଆପଣ ଆସିଛନ୍ତି ଧର୍ମ ରକ୍ଷା କରିବା ପାଇଁ, କାହିଁକି ନା ଆପଣଙ୍କୁ ତ କହିହବ ନାହିଁ, କାରଣ ଆପଣ କହିଥିଲେ ସେଦିନ ଶ୍ରୀମଦ ଭଗବତ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓ ଆପଣ ଆସିଛନ୍ତି ଧର୍ମକୁ ସ୍ଥାପନ କରିବା ପାଇଁ ଯୁଗେ ଯୁଗେ।
ଯୁଗେ ଯୁଗେ।
ହେଲେ ସେତିକି ନୁହଁ ଆଜ୍ଞା, ରାମଚରିତ ମାନସ ବାବୁରେ ସନ୍ଥ ତୁଳସୀ, ସନ୍ଥ ତୁଳସୀ କଣ କହିଲେ?
ତୁଳସୀ
କହିଲେ ଜବ ଜବ ହୋଇ ଧର୍ମ କେ ହାନି, ଅସୁର ଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ବୀରା। ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ସେତେବେଳେ ପ୍ରଭୁ ଅବତାର ନେଇକରି ଆସନ୍ତି। ଓଡ଼ିଆ ବେଦ ଭାଗବତରୁ ଗୋଟେ ଅନୁରୂପ ଆପଣମାନଙ୍କର, ଯାହା କହିଲେ ବ୍ୟାସ, ଯାହା କହିଲେ ତୁଳସୀ, ଜଗନ୍ନାଥ ଆଜ୍ଞା ଅନୁରୂପ ଭାବରେ ତାହା ହିଁ ପ୍ରମାଣ କରିଦେଲେ। କଣ କହିଲେ?
କଣ କହିଲେ?
କହିଲେ ଯେ କାଳେ ଧର୍ମ ହୁଏ କ୍ଷୟ, ଅଧର୍ମ ହୁଏ ଉଦୟ, ଏ ଅଧର୍ମ ଅଧର୍ମ। ଆଜି ସେ କାହାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜ। ଆର କହିଲେ ସେତିକି ବେଳେ ପ୍ରଭୁ ଅବତାର ନେଇ ଏ ଆତ୍ମାକୁ ବାବୁରେ ପରି ଆପଣମାନଙ୍କର ସୃଷ୍ଟିକର୍ତ୍ତା ରୂପରେ ପୁଣି ଜଗତକୁ ଆସି ଇଏ ଧର୍ମ ଯେତେବେଳେ କ୍ଷୟ ହୁଏ ତାକୁ ଉତ୍ଥାପନ କରିବା ପାଇଁ ପ୍ରଭୁ ସେତିକି ବେଳେ ଅବତାର ନିଅନ୍ତି। ମା ଗାନ୍ଧାରୀ ସବୁ କଥା ଶୁଣୁଥିଲେ ଆଜ୍ଞା। ସତ୍ୟ ଯୁଗର କଥା ଶୁଣିଲେ, ତ୍ରେତୟାର କଥା ଶୁଣିଲେ, ଦ୍ୱାପର ଯୁଗରେ ମା ଗାନ୍ଧାରୀ ଆଜି କୃଷ୍ଣଙ୍କୁ ପ୍ରଶ୍ନ ବାଣରେ ଛନ୍ଦିବାକୁ ଗଲାବେଳେ କୃଷ୍ଣ କହୁଛନ୍ତି ମୁଁ ଧର୍ମ ରକ୍ଷା କରିବାକୁ ଆସିଛି।
ଆସିଛି ମା, ମୋର କାମ ହେଲା ଧର୍ମ ରକ୍ଷା କରିବି, ଅଧର୍ମ
ନା ହଁ ହଁ, ଆପଣ ପ୍ରମାଣ ଦେଲେ ମୁଁ ଜାଣିଲି। ମା ଗାନ୍ଧାରୀ କହୁଛନ୍ତି, କହିଲେ ହଁ ହଁ ମୁଁ ଜାଣିଲି, ଆପଣ ପ୍ରମାଣ ଦେଲେ, ଆପଣ ଧର୍ମ ରକ୍ଷା କରିବାକୁ ଆସିଛନ୍ତି।
ଆସିଛନ୍ତି।
ହେଲେ ଗାନ୍ଧାରୀ ମାଙ୍କୁ ଗୋଟେ ସୁଯୋଗ ମିଳିଗଲା।
ହେଲେ
ମା ଗାନ୍ଧାରୀ ପଚାରିଲେ, କହିଲେ ତାହେଲେ ଆପଣ ଧର୍ମ ରକ୍ଷା କରିବାକୁ ଆସିଛନ୍ତି
ମୋର କାମ ହେଲା ଧର୍ମ ରକ୍ଷା କରିବା ଲୋ ମା।
ନା?
ଯୁଗେ ଯୁଗେ ଆପଣଙ୍କର ଧର୍ମ ରକ୍ଷା କରିବାର କାମ। ଆପଣ ଧର୍ମର ଅବତାର, ଧର୍ମର ସପକ୍ଷରେ ଆପଣ ଥାନ୍ତି, ପାପକୁ କ୍ଷୟ କରନ୍ତି।
ହଁ, ବେଶ।
ତାହେଲେ ଯଦି ଠିକ, ମୁଁ ଗୋଟେ ପ୍ରମାଣ ଆପଣମାନଙ୍କୁ ଦଉଛି।
କଣ?
ଆପଣମାନଙ୍କର ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟଙ୍କର ଗୋଟାଏ ପଦ ଆପଣମାନଙ୍କୁ ଦେଇଥିଲେ।
ବେଶ।
ଏବେ ଆଉ ଜଣେ ବାବୁରେ ଓଡ଼ିଶାର ଦିଗଦନ୍ତ ଗାୟକମାନଙ୍କ ଭିତରେ ଗାୟକ ରତ୍ନ ଲୋକନାଥ କରଙ୍କର ଗୋଟେ ସୁନ୍ଦର ଛାନ୍ଦ ଆପଣମାନଙ୍କୁ ଦଉଛି।
ଏବେ ବେଶ।
ଦଳେଇ ଗାୟକ ରତ୍ନ ଲୋକନାଥ କର କହିଲେ, ସତ୍ୟନିଷ୍ଠ ଯୁଧିଷ୍ଠିର ଏ ଦୁର୍ଯ୍ୟୋଧନ ସଙ୍ଗ ଅକ୍ଷ କ୍ରୀଡ଼ାରେ ମାତିଲେ ଅତି।
କଣ?
ଆରେ ରାଜ୍ୟ ଧନ ହାରି ଏ ଭାତୃ ଜାୟା ଆର ବର୍ଷ ବନଗାମୀ ହେଲେ ସତ୍ୱ, ଏକ ବର୍ଷ ଜ୍ଞାନ, ଏକ ବର୍ଷ ଜ୍ଞାନ ଜ୍ଞାନ୍ତେ ପୁନର୍ବାରେ ହେବେ ବନବାସ। ମା ଗାନ୍ଧାରୀଙ୍କୁ ଗୋଟେ ସୁଯୋଗ ଖୋଜୁଥିଲେ, ମା ଗାନ୍ଧାରୀ ଗୋଟେ ସୁଯୋଗ ସୃଷ୍ଟି କରିଦେଲେ। ଭଗବାନ କୃଷ୍ଣ ଯେତେବେଳେ ଗୋଟେ ସୁଯୋଗ ସୃଷ୍ଟି କରିଦେଲେ, ମୋ ଯେତେ ସନ୍ଥମାନେ, ମୋ ଜ୍ଞାନୀ ବାପା ମାନେ, ଯେତେ ମା ଭଉଣୀମାନେ ବସିଛନ୍ତି, ଆପଣମାନେ ଏ କଥାକୁ ଟିକେ ଅନୁଶୀଳନ କରନ୍ତୁ।
କରନ୍ତୁ।
କାହିଁକି ଆଜ୍ଞା?
କାହିଁକି?
ମା ଗାନ୍ଧାରୀ ପଚାରିଲେ, କହିଲେ, ହେ କୃଷ୍ଣ, ଆପଣ ଯଦି ଆସିଛନ୍ତି ଧର୍ମ ରକ୍ଷା କରିବା ପାଇଁ, ଆପଣ ଯଦି ଜଗତରେ ଆପଣଙ୍କର ସୃଷ୍ଟି ହେଲା ଧର୍ମକୁ ସ୍ଥାପନ କରିବା ପାଇଁ, ଯଦି ଧର୍ମକୁ ଆପଣମାନେ ସପୋର୍ଟରେ ରୁହନ୍ତି, ତାହେଲେ କହିଲେ ଯୋଉଦିନ ପଶା ଖେଳ ହଉଥିଲା ଦୁର୍ଯ୍ୟୋଧନ ସଙ୍ଗରେ ଯୁଧିଷ୍ଠିରଙ୍କର, କିଏ ଯୁଧିଷ୍ଠିର ପରା ଧର୍ମରାଜ,
ମା, ଓ ମା, କଣ ହେଲା? ବେଶ। ହଁ,
ଯୁଧିଷ୍ଠିର ପରା ଧର୍ମରାଜ। ଶାସ୍ତ୍ର ତ ତାଙ୍କ ପାଇଁ ଅନେକ ପ୍ରମାଣ ଦେଇଛନ୍ତି, ଶାସ୍ତ୍ର ଅନେକ ନୀତି ତାଙ୍କ ପାଇଁ ରକ୍ଷା କରିଛନ୍ତି।
ବେଶ।
ଏଥିରେ କ'ଣ ଶାସ୍ତ୍ରକୁ ଆପଣମାନେ ଭୁଲ କରିପାରିବେ କି? କାହିଁକି ମା ଗାନ୍ଧାରୀ ସୁଯୋଗ ଖୋଜୁଥିଲେ, ଭଗବାନ କୃଷ୍ଣ କହିଲେ ମୁଁ ଧର୍ମକୁ ରକ୍ଷା କରିବାକୁ ଆସିଛି।
ଆସିଛି।
ଯଦି ଧର୍ମକୁ ରକ୍ଷା କରିବା ପାଇଁ ଆପଣ ଆସିଛନ୍ତି, ଯୋଉ ପକ୍ଷରେ ଆଜି ଯୁଧିଷ୍ଠିରଙ୍କ ସହିତ ଦୁର୍ଯ୍ୟୋଧନଙ୍କର ପଶା ଖେଳ ହଉଥିଲା, କିଏ ଯୁଧିଷ୍ଠିର ତ ଧର୍ମରାଜ ନା, ଏଥିପାଇଁ ତ ଶାସ୍ତ୍ର ତାଙ୍କୁ ପ୍ରମାଣ ଦେଇଛନ୍ତି। କହିଲେ ପୁଣ୍ୟ ଶ୍ଲୋକ ନଳରା ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ଏ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଆପଣ ଏବେ ମନା କରିପାରିବେ? ପୁଣ୍ୟ ଶ୍ଲୋକ ମାନଙ୍କ ଭିତରେ ଯୁଧିଷ୍ଠିର ଯାଉଛନ୍ତି। ସେତିକି ନୁହଁ, ଆପଣମାନଙ୍କର ପ୍ରଚଣ୍ଡ ପାଣ୍ଡବ, ଆପଣମାନଙ୍କର ସେଇ ବ୍ୟାସ ମହାଭାରତରେ ମଧ୍ୟ ପ୍ରମାଣ ଦେଇଛନ୍ତି।
ବେଶ।
କହିଲେ ଧର୍ମମୟ ଯୁଧିଷ୍ଠିର ମହାଦ୍ରୁମ ସ୍କନ୍ଦ ଭୀମ ଅର୍ଜୁନ ତସ୍ୟ ମାତୃସୁତ ପୁଷ୍ପ ଫଳ ସମୃଢ଼ ମୂଳଂ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣାସ୍ତ୍ର। ମା ଗାନ୍ଧାରୀ ଖୋଜୁଥିଲେ ସୁଯୋଗ। ଭଗବାନ କୃଷ୍ଣ କହିଲେ ମୁଁ ଧର୍ମକୁ ରକ୍ଷା କରିବା ପାଇଁ ଆସିଛି।
ଆସିଛି।
ଯଦି ଧର୍ମକୁ ରକ୍ଷା କରି ଯୋଡ଼ାଏ ନାରୀଙ୍କର ଅଭିଶାପ ଆପଣ ପାଇଛନ୍ତି, ସତ୍ୟ ଯୁଗରେ ଗୋଟାଏ ନାରୀ ଅଭିଶାପ ଦେଲା, ତ୍ରେତୟାରେ ଗୋଟାଏ ନାରୀ ଅଭିଶାପ ଦେଲା, ଏବେ ଦ୍ୱାପର ଯୁଗରେ ଇଏ ଗାନ୍ଧାରୀ କାହିଁକି ଆପଣଙ୍କୁ ଆଶୀର୍ବାଦ ଦେବ ଅଭିଶାପ ନ ଦେଇ?
ଆପଣ ତ କହୁଛନ୍ତି ଧର୍ମ ରକ୍ଷା କରିବା ପାଇଁ ଆସିଛନ୍ତି ନା? ଆପଣ ତ କହୁଛନ୍ତି ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି ନା? ଏବେ କୁହନ୍ତୁ, ଯୁଧିଷ୍ଠିର ତ ଧର୍ମରାଜ, ଧର୍ମମୟ ମହାଦ୍ରୁମ ଯୁଧିଷ୍ଠିର।
କଣ ହେଲା?
ଯଦି ଯୁଧିଷ୍ଠିର ଧର୍ମମୟ, ଯଦି ସେ ହେଉଛନ୍ତି ଧର୍ମର ମୂରତି, ତାହେଲେ ଆପଣ କାହିଁକି ତାଙ୍କୁ ରକ୍ଷା କଲେନି? ସେଇଦିନ ଯଦି ମହା ପଶା ଖେଳରେ ଯୁଧିଷ୍ଠିର ପଟରେ ଆପଣ ରହି ଯଦି ଯୁଧିଷ୍ଠିରଙ୍କୁ ପଶା ଖେଳରେ ଜିତେଇ ଦେଇଥାନ୍ତେ, ଆଉ କ'ଣ ମହାଭାରତ ଯୁଦ୍ଧ ହେଇଥାନ୍ତା କି? ଆଉ ମହାଭାରତ ଯୁଦ୍ଧ ହେଇନଥାନ୍ତା।
ନା।
ଏବେ ଯୋଉ କହୁଛ ମୋର ପୁତୁରା, ତମେ ମୋ ମାଉସୀର ବଡ଼ ଯା, ମୋର ପୁତୁରା ତମେ, ଇଏ ଭାଇମାନଙ୍କୁ ବଦ୍ଧ ତମେ କରିନଥାନ୍ତ ଗୋଟିଏ ପଟେ ରହି।
ହଁ ହଁ ହଁ। ହେଲେ ମା, ମୋର ଭୁଲ କଣ ହେଲା ମା?
ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, 100ଟା ପୁଅକୁ ମାରିଛୁ କୃଷ୍ଣ ତୁ।
ହେଲେ ତମ ପିଲା ପାଣ୍ଡବ ପିଲା ମରାମରି ହେଲେ ମୋର ଭୁଲ କଣ ମା?
ଆରେ ଏତିକି ତୋ ପାଖରେ ଦୟା ନାହିଁ କୃଷ୍ଣ?
ହେଲେ ମା,
100ଟା ପୁଅକୁ ମାରିଦେଲୁ, ସେଥିପାଇଁ ଦୁଃଖ ନାହିଁ।
ହେଲେ କାହିଁକି?
କାହିଁକି ଜାଣିଛୁ? କାଳର ବଶ ଏ ଜଗତ ପ୍ରାଣୀ ହୁଅନ୍ତି ଆତଯାତ। ଦିନେ ନା ଦିନେ ସେଇ ପିଲାମାନେ ମରିଥାନ୍ତେ, ଆଜି ମରିଗଲେ ମୋର ଦୁଃଖ ନାହିଁ।
ହେଲେ
100ଟା ବିଧବା ବୋହୂର ମୁହଁକୁ ଯେତେବେଳେ ଦେଖୁଛି ଗାନ୍ଧାରୀ, 100ଟା ବୋହୂର ଆର୍ତ ଚିତ୍କାର ଯେତେବେଳେ କର୍ଣ୍ଣରେ ପଡୁଛି ଗାନ୍ଧାରୀ ମାର, କେମିତି ସହିବ?
ହେଲେ
କିଏ ଏ ଦୁନିଆରେ ସହିଛି ଯେ ସହିବ?
ହେଲେ ମା, ହେ ମା, ଆଉ
କୃଷ୍ଣ, ଆରେ ସେତିକି କଲନି ତୁ। ଯଦି ତୋର ଅତି ଆତ୍ମୀୟ ମୋର ପୁତୁରା, ତୁ ଏମାନଙ୍କର ଭାଇ, ଆରେ ଗୋଟିଏ ମାତ୍ର ଭଉଣୀ ଦୁଶୀଳା, ଆରେ ତାକୁ ବି ବୈଧବ ଯୋଗ ଦେଇଦେଲୁ ନା?
ହଁ ହେ
ଆରେ ସିଏ ବି ବୈଧବ ଯନ୍ତ୍ରଣାରେ ଛଟପଟ ହେଲା ବେଳେ ଏ କୃଷ୍ଣ ଆସିଛ ତୁମେ ଆଶୀର୍ବାଦ ନେବା ପାଇଁ। ତୁମକୁ ଆଶୀର୍ବାଦ ପ୍ରତି ବଦଳରେ ସତ୍ୟ ଯୁଗରେ ନାରୀ ଅଭିଶାପ ଦେଲା ଭଳି, ତ୍ରେତୟାରେ ନାରୀ ଅଭିଶାପ ଦେଲା ଭଳି, ଏ ଦ୍ୱାପର ଯୁଗରେ ଆଜି ଗାନ୍ଧାରୀ ତୋତେ ଅଭିଶାପ ଦବ। ଏ ଗଲ ଭୁଲିକି ହେ ପ୍ରଭୁ ଦେବାକୁ ପଡ଼ିବ ଭୁଲିକି ଦେବାକୁ ପଡ଼ିବ। ନୀଳଗିରିନାଥ
ଜଗନ୍ନାଥ।
ଆଜିକେ କି ଗହଲା ମୁନ ଡାଲିକି ଦେବାକୁ ପଡ଼ିବ। ହେଲେ ହେ ପ୍ରଭୁ, ଏ ଦେବାକୁ ପଡ଼ିବ ବୋଲି ଏବେ ମୋ ପାଖରେ ତୁମେ
ହଁ,
ନିବେଦନ କରୁଛ, ମୋ ପାଦ ତଳେ ମୁଣ୍ଡିଆ ମାରୁଛ।
ହେଲେ ମା, ମୋର ଭୁଲ ତୁ ମୋ ଉପରେ ଯୋଉ ରାଗୁଚୁଲ ମା, ହେଲେ ମୋର ଭୁଲ କଣ? ତୋ ପିଲାମାନେ ତ ମରାମରି ହେଲେ, ମୋର ଭୁଲ କଣ ଏଥିରେ ମା?
ଓହୋ, ମୋ ପିଲାମାନେ ଭୁଲ କଲେ।
ତୋ ପିଲା ପାଣ୍ଡବ ପିଲାଙ୍କ ଭିତରେ ତ ମରାମରି ହେଲେ, ମୋର ଭୁଲଟା କଣ ମା?
କୃଷ୍ଣ କହିଲେ ତୋ ପିଲାମାନେ ଭୁଲ କଲେ, ଆରେ ଭାଇ କି ଭାଗ ଦେଲେନି, ଗୋଟାଏ ନାରୀ ପ୍ରତି ଅନ୍ୟାୟ କଲେ, ଆରେ କୁରୁ ସଭାରେ ଆଜି ଦ୍ରୌପଦୀକି ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କଲେ, ଇଏ ବଡ଼ ସାନ କିଛି ମାନିଲେନି, ସେମାନଙ୍କ ଭିତରେ କଳି ଝଗଡ଼ା ହେଲା, ସେମାନେ ମଲେ, ମୋର କ'ଣ ଭୁଲ?
ହେଲେନି। ହେଲେ ଦୋଷ ମୋର କଣ ମା?
ନା ମୁଁ ପ୍ରମାଣ ଦେବି, ମୁଁ ପ୍ରମାଣ ଦେବି।
ହଁ,
କୃଷ୍ଣ, କେମିତି ତୁମେ ଭୁଲ କରିଛ, କ'ଣ କରିଛ, ତୁମ୍ଭ ପାଇଁ ଆଜି ଆଶୀର୍ବାଦ ନୁହେଁ ଅଭିଶାପ।
ହେଲେ ପ୍ରମାଣ।
ନିର୍ଦ୍ଦେଶ ଆସିଲାଣି, ଆଉ ଏପଟ ସେପଟ ହବାନି, ବର୍ତ୍ତମାନ ଏଇଠି କଥା ରଖିବା। ମୋ ଜ୍ଞାନୀ ମଣ୍ଡଳୀ, ଗୁଡ଼ାଏ ପଦ ଆପଣମାନଙ୍କର ବୈଷ୍ଣବ ପ୍ରଧାନଙ୍କର ଗୁଡ଼ାଏ ପଦ ଛାନ୍ଦ ଟିକିଏ ଖାଲି ଗାଇ ଦଉଛି, ଏଇଠି ଥାକ ବନ୍ଦ କରୁଛି। ସେଦିନ ମା ଗାନ୍ଧାରୀ ପଚାରିଲେ, କହିଲେ କୃଷ୍ଣ, ମୁଁ ଗୋଟି ଗୋଟି ପ୍ରମାଣ ଦେବି, ଜୀବନ କାଳ ଭିତରେ କାହାର ଭୁଲ ନାହିଁ, ସବୁ ଭୁଲ କୃଷ୍ଣ ତୁମର।
ହେଲେ ମା, ପ୍ରମାଣ ଦେଇପାରିବୁ ମା?
ହେଲେ ତୁମ୍ଭେ ଜଗତ ନାଥ କରିଦେଲ ନାଥ, ଏ ମୋ ବଂଶ ହୋଇଲା ବିନାଶ, ଏ ମୋ ବଂଶ ମାନଙ୍କ ନିକଟରେ ଅଧୀନର କେଇଟି ଶବ୍ଦମାଳା ଭିତରେ ତ୍ରୁଟି ରହିଥାଏ, ତାହେଲେ ସମସ୍ତେ ନିଜର ଭାବି କ୍ଷମା ଦେବେ। ବର୍ତ୍ତମାନ ପାଇଁ ବାଣୀକି ବିଶ୍ରାମ ଦେବା। ମା ଗାନ୍ଧାରୀଙ୍କର କଥା, ଭଗବାନ କୃଷ୍ଣଙ୍କ ପାଇଁ ଅନେକ ଉକ୍ତି ପ୍ରତିଉକ୍ତି ଭିତରେ ମା ଗାନ୍ଧାରୀ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଆଜି ପ୍ରଶ୍ନବାଣରେ ଛନ୍ଦିଛନ୍ତି, ଦୋଷୀ କରିବାକୁ ଯାଇଛନ୍ତି, ଭଗବାନ କୃଷ୍ଣ ଉତ୍ତର ଦେବେ। ମା ଗାନ୍ଧାରୀର ମନ ସନ୍ତୋଷ କରେଇଲେ, ତାର ଆଖିରେ ଥିବା ଅନ୍ଧ ଆଖିରେ ଥିବା ଲୋତକର ଧାରାକୁ ଯେଉଁ ଆଖିରେ ଚାପି ରଖି ଛାତିର କୋହକୁ ଆଜି ଲିଭେଇବା ପାଇଁ ପ୍ରୟାସ କରିବେ, ସେଇ ଭଗବାନ ସତ୍ୟନାରାୟଣ ମହାପ୍ରଭୁ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର କଲ୍ୟାଣ କରିବା ସହିତ ପରେ ପରେ ହେବାକୁ ଥିବା ଭଉଣୀମାନଙ୍କର ଯେ ଉତ୍କଳ ଭାରତୀ ପାଲା କଳାକାର ମାନଙ୍କର ସମସ୍ତଙ୍କର କଲ୍ୟାଣ କରିବା ସହିତ, ରଘୁନାଥପୁର ଗ୍ରାମର କଲ୍ୟାଣ କରିବା ସହିତ, ବିଶ୍ୱର କଲ୍ୟାଣ କରିବା ସହିତ, ବାୟୁମଣ୍ଡଳ ସ୍ନାୟୁମଣ୍ଡଳର କଲ୍ୟାଣ କରନ୍ତୁ। ସର୍ବେ ଏକସ୍ୱରରେ ବୋଲନ୍ତୁ ଆନନ୍ଦେ ଏକବାର। ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ, ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ। ହରି ଆନନ୍ଦ ସାଗରେ ହରି ଦରବାରେ, ଆନନ୍ଦ ସାଗରେ ହରି ଦରବାରେ, ହରି ବୋଲ ହୁଳହୁଳି ଦିଅ ବିଶ୍ୱ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।